ଲାଲକିଲ୍ଲା କାର ବିସ୍ଫୋରଣ ମାମଲାରେ ଏନ୍ଆଇଏକୁ ବଡ଼ ସଫଳତା। ହ୍ୟୁଣ୍ଡାଇ i20 car ମାଲିକକୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଷଡ଼ଯନ୍ତ୍ରରେ ସାମିଲ କଶ୍ମୀର ଅଧିବାସୀ ଅମୀର ରସିଦ ଅଲିକୁ ଗିରଫ କରାଯାଇଛି। ବିସ୍ଫୋରଣ ହୋଇଥିବା କାରଟି ଅମୀରର ନାଁରେ ଅଛି। ଜାମ୍ମୁ କାଶ୍ମୀରର ପାମ୍ପୋରର ସାମ୍ପୋରା ବାସିନ୍ଦା ଅମୀର ରସିଦ ଅଲି ଆତ୍ମଘାତୀ ବିସ୍ଫୋରଣ ପାଇଁ ଉମର ନବୀ ସହିତ ଯୋଜନା କରିଥିଲା। ଦିଲ୍ଲୀ ଆସି ନିଜ ନାଁରେ କାର୍ କିଣିବା ସହ ଏଥିରେ ଆଇଇଡି ଖଞ୍ଜିଥିଲା। ଫରେନ୍ସିକ୍ ରିପୋର୍ଟରୁ କାର୍ ଭିତରେ ମୃତ ବ୍ୟକ୍ତି ଉମର ନବୀନ ବୋଲି ଜଣାପଡ଼ିଛି। 10 ତାରିଖରେ ଲାଲକିଲ୍ଲା ନିକଟରେ କାର୍ ବିସ୍ଫୋରଣରେ 13 ଜଣଙ୍କର ଜୀବନ ଯାଇଥିବା ବେଳେ 32 ଜଣ ଆହତ ହୋଇଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ସହଯୋଗୀ ଗିରଫ ହେଲା ବର୍ତ୍ତମାନ ଏବେ ଏନ୍ଆଇଏ ଦ୍ୱାରା ଏବଂ ଏହା କେତେ ବଡ଼ ସଫଳତା ଆପଣ ଦେଖୁଛନ୍ତି ଯେ ବାସ୍ତବରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ହୋଇଥିଲା, ଏହାଦ୍ୱାରା ତ ଅନ୍ତତଃ ସ୍ପଷ୍ଟ ହେଉଛି ଇଏ ଜଣକ କାମ ନୁହଁ, ଗୋଟିଏ ବଡ଼ ଆତଙ୍କୀ, ବଡ଼ ନେଟୱାର୍କ ଏଠି ଏବେ ବି କେମିତି ସକ୍ରିୟ ରହିଥିଲା ଯୋଜନା ପାଇଁ।
ୟେସ୍, ବଡ଼ ସଫଳତା ଏଇଥିପାଇଁ ଯେ ଇଏ ଗୋଟେ ଆକ୍ଟିଭ ଲିଡ୍ ବା ଗୋଟେ ଆଲାଇଭ ଲିଡ୍। ଏଇ ଲିଡ୍ କୁ ୟୁଜ କରି ଅନେକ ତଥ୍ୟ ଜଣାଯାଇ ପାରିବ ଏବଂ ପ୍ରକୃତ ୟା ପଛରେ କଣ ହାତ, କୋଉମାନେ ଙ୍କର ହାତ ଅଛି ଏବଂ ତାଙ୍କର ମସୁଧା କଣ ଥିଲା, ସେ ବିଷୟରେ ବେଶୀ ଇନଫର୍ମେସନ ଇଣ୍ଡିଆନ ଇଣ୍ଟେଲିଜେନ୍ସ ଏଜେନ୍ସିଜ ବା ଆଣ୍ଟି ଟେରର ଏଜେନ୍ସିଜ ପାଇପାରିବେ। ତେଣୁ ସେଇ ଦୃଷ୍ଟିରୁ ଏଇଟା ଗୋଟେ ବଡ ସଫଳତା, କାରଣ ଏଥିରୁ ଏଇଟା ତ ସୁସ୍ପଷ୍ଟ ଯେ ଏଇଟା ଗୋଟିଏ ମାତ୍ର ଇଭେଣ୍ଟ ପ୍ଲାନ୍ ନଥିଲା। At least 30 event they had planned. ତେଣୁ ଏଇଭଳି ଆକ୍ଟିଭ ଲିଡ୍ସ ଯଦି ଧରା ପଡନ୍ତି, ତେଣୁ ସେଥିରୁ ଇଣ୍ଟେଲିଜେନ୍ସ ଏଜେନ୍ସି ଆହୁରି ବେଶୀ ତଥ୍ୟ ବାହାର କରି ଫ୍ୟୁଚର ଟେରରିଷ୍ଟ ଆଟାକରୁ କଣ୍ଟ୍ରି, ଦେଶକୁ ରକ୍ଷା କରିପାରନ୍ତି। ସେଇ ହିସାବରେ ଏଇଟା ଗୋଟେ ବଡ ସଫଳତା। So far as investigation into the Lal Qila bombing is concerned, that is now mostly retrospective ବା
ସାର୍, ସେଇଭଳି କାରକୁ ବଛା ଯାଇଥିଲା ଯାହାର ଏକାଧିକ ଓନର ଥିଲେ। ଥରକରେ ଥର ପରେ ପରେ ଅନେକ କିଛି କାରର ଓନର ରହିଛନ୍ତି ମଧ୍ୟ। କିନ୍ତୁ ବର୍ତ୍ତମାନ ରସିଦ ଅଲି କେମିତି କାର୍ କିଣିଲା, କିଭଳି ଭାବରେ ତାକୁ କେଉଁଥିପାଇଁ କିଣାଯାଇଥିଲା, ଉଦ୍ଦେଶ୍ୟ ରଖି କେମିତି ସହଯୋଗ କରିଥିଲା?
ନାଇଁ, ଆପଣ ଯାହା କହିଲେ, ବର୍ତ୍ତମାନ ସୁଦ୍ଧା ଯେତିକି ରିପୋର୍ଟ ଆସିଛି, ଯଦି that is true, ତାହେଲେ ଇଟ୍ is already ଏଷ୍ଟାବ୍ଲିଶଡ କି ସେ କାର କିଣି ଆଇଇଡି ସେଇ ହିଁ ଖଞ୍ଜିଥିଲା ଏବଂ only the doctor was driving it. ଯଦି ସେଇଟା ହୁଏ, that means the leads have already been connected. ତେଣୁ କେମିତି କିଣିଥିଲା, that is immaterial, କିନ୍ତୁ ମୋଟିଭ is clear କି କାରଟା କିଣା ହେଇଥିଲା ଏହା ଦେହରେ ଆଇଇଡି ଖଞ୍ଜି ବ୍ଲାଷ୍ଟ କରିବା ପାଇଁ। ତ that is clear. ତା ପୂର୍ବରୁ କେମିତି କାର କିଣା ହେଇଥିଲା, that becomes immaterial. Second hand ମାର୍କେଟରେ ବା କାର କିଣିବା is not a major deal in India. Second hand car କିଣିବା is not a major deal. କିନ୍ତୁ ତାକୁ କୋଉଭଳି ୟୁଜ କରାଯାଇଛି, ସେଇଥିରୁ ହିଁ ମୋଟିଭ ଟାକୁ ଡ୍ର କରାଯିବ ଏବଂ ସେଇଥିରୁ ହିଁ ଲିଡ୍ସ ଖୋଜାଯିବ ଯେ why such an event.
Okay sir, କିନ୍ତୁ ବିସ୍ଫୋରଣ ପଛରେ ବର୍ତ୍ତମାନ ଏହା ବି ତ ସ୍ପଷ୍ଟ ହେଇଯାଉଛି ସାର୍, ଜାମ୍ମୁ କାଶ୍ମୀର ଲିଙ୍କ ରହିଛି ଏବଂ କୌଣସି ପାମ୍ପୋର ହେଉ ବା କୌଣସି ପ୍ରକାର ଏଭଳି ଗୋଟିଏ ଅଞ୍ଚଳ ଯେଉଁଥିପାଇଁ କି ବର୍ତ୍ତମାନ ଅନେକ ସମୟରେ ଆମେ ଦେଖିଛୁ ଯେ ଅଶାନ୍ତିମୟ ପରିବେଶ ତିଆରି ହୋଇଥାଏ, ଟେରର ନେଟୱାର୍କ ଥାଏ, ଏଇଭଳି ଅଞ୍ଚଳର ଲୋକ।
ପାକିସ୍ତାନ ସ୍ପନ୍ସର୍ଡ ଟେରରିଜିମର କାଶ୍ମୀର ହଉଛି ଗୋଟେ ହବ୍। ତେଣୁ କାଶ୍ମୀରରୁ ହିଁ ଡୋମେଷ୍ଟିକ ରିକ୍ରୁଟ୍ସ ସେମାନେ କରନ୍ତି, ପାକିସ୍ତାନୀ ହ୍ୟାଣ୍ଡଲର୍ସ। ତେଣୁ ଯେକୌଣସି ଇଣ୍ଡିଆନ ଟେରର ନେଟୱାର୍କରେ ଆପଣ କାଶ୍ମୀର ଲିଙ୍କଟା ପାଇବା is not ଅନସରପ୍ରାଇଜିଂ। କିନ୍ତୁ ପର୍ଟିକୁଲାର ଟେରର ବ୍ଲାଷ୍ଟ ପଛରେ ଯେ କାଶ୍ମୀରର କଜ ରହିଛି, ସେଇଟା ଜଣା ପଡିଥାନ୍ତା ଯଦି କୌଣସି ପର୍ଟିକୁଲାର ଟେରରିଷ୍ଟ ଅର୍ଗାନାଇଜେସନ ଏ ଏଣ୍ଟାୟାର ଇଭେଣ୍ଟଟାକୁ ଓନ୍ ଅପ୍ କରିଥାନ୍ତା। ଯେହେତୁ କୌଣସି କାଶ୍ମୀର ରିଲେଟେଡ କୌଣସି ଅର୍ଗାନାଇଜେସନ ଏଟାକୁ ଓନ୍ ଅପ୍ କରିନାହାନ୍ତି, now it is wide open କି ଇଏ କୋଉ ଅର୍ଗାନାଇଜେସନ ଆକୁ ଅପରେଟ କରୁଥିଲା ଏବଂ ତାର ଅବଜେକ୍ଟିଭ କଣ ଥିଲା। That needs to be known very clearly, କାହିଁକି ନା ଆମେ ଜାଣିଛୁ କାଶ୍ମୀର ରିଲେଟେଡ ଗୋଟେ ପ୍ରକାର ଟେରରିଜିମ ଇଣ୍ଡିଆରେ ରହିଛି, କିନ୍ତୁ ତା ଛଡା ଯଦି ଅନ୍ୟ ପ୍ରକାର ଟେରରିଜିମ ର ସୂତ୍ରପାତ ହଉଛି ବୋଲି ଆମେ ଯଦି ଜାଣିପାରିବା, then that would call for different kind of approach. ତେଣୁ ଏଇଟାକୁ ଯଦି ଆମେ ଖାଲି କହିବା ଯେହେତୁ ଯେ ଲୋକଟା ହଉଛି କାଶ୍ମୀରର, ତେଣୁ କାଶ୍ମୀର ରିଲେଟେଡ ଟେରରିଜିମ କହିଦେଲେ ଇସ୍ୟୁଟା ବହୁତ ପାର୍ସିମୋନିୟସ ବା ସିମ୍ପଲିଷ୍ଟିକ ହେଇଯିବ। କାରଣ ଏଥିରେ ଲକ୍ଷ୍ନୌର ବି ଲୋକ ଧରା ପଡିଛନ୍ତି, ହରିୟାଣାର ଲୋକ ବି ଧରା ପଡିଛନ୍ତି। They do not belong to Kashmir. ତେଣୁ ଏଇଟାକୁ ଖାଲି କାଶ୍ମୀର ରିଲେଟେଡ ଟେରରିଜିମ କହିଲେ ଟିକେ
ଉମର ନବୀରର ଘନିଷ୍ଠ ସହଯୋଗୀ ଥିଲା ଏବଂ ନିଜ ନାଁରେ କାର କିଣିଥିଲା, ଆଇଇଡି ଖଞ୍ଜିଥିଲା, କାଶ୍ମୀର ଅଧିବାସୀ ରସିଦ ଅଲି ଶେଷରେ ଗିରଫ ହୋଇଛି ଏନ୍ଆଇଏ ଦ୍ୱାରା। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବା ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆଲୋଚନା କରୁଥିଲେ।